ଦେଶର ସବୁଠୁ ବଡ ଜବ ଫ୍ରଡ ରାକେଟର ପର୍ଦ୍ଦାଫାସ କରିଛି ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶ ଆଲିଗଡ଼ରୁ ଅପରେଟ ହେଉଥିଲା ନେଟୱର୍କ। ନିରୀହ ଚାକିରି ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ। ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗର ଆଶାୟୀଙ୍କୁ ଟାର୍ଗେଟ କରି 50,000ରୁ ଅଧିକ ଯୁବକ ଯୁବତୀଙ୍କୁ ଠକି କୋଟି କୋଟି ଟଙ୍କା ରୋଜଗାର କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଉଚ୍ଚଶିକ୍ଷିତ ଇଞ୍ଜିନିୟର ୱେବସାଇଟ୍ ଡେଭଲପରଙ୍କ ସହାୟତାରେ ଲୁଟ୍ କରୁଥିଲେ। କଲ୍ ସେଣ୍ଟରରେ 50 ଜଣ ପିଲାଙ୍କ ଜରିଆରେ ଲୁଟ୍ ହୋଇଥିଲା। 1000 ଫେକ୍ ସିମ୍ ଏବଂ 530 ହ୍ୟାଣ୍ଡସେଟ୍ ଠକେଇରେ ବ୍ୟବହାର କରୁଥିଲେ। କଲ୍ ସେଣ୍ଟରରେ 15,000 ଦରମା ଦେଉଥିଲେ। ପୋଲିସ ଏବଂ ଗୁଇନ୍ଦାର ଗତିବିଧିକୁ ଟ୍ରାକ୍ କରୁଥିଲେ। ହ୍ୱାଟ୍ସଆପ୍ ଭଏସ୍ କଲ୍ ଫେକ୍ ସିମ୍ରେ ପଠାଇ ଠକେଇ କରୁଥିଲେ। ଟ୍ରୁ କଲରରେ ଧରା ନ ପଡ଼ିବା ପାଇଁ ସ୍ୱତନ୍ତ୍ର ନାଁରେ ସେଭ୍ କରୁଥିଲେ। ପ୍ରାୟ 100 ଜାଲ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଫ୍ରଡ୍ କରୁଥିଲେ। ଉତ୍ତରପ୍ରଦେଶ ଜନସେବା କେନ୍ଦ୍ର ଦ୍ୱାରା କ୍ୟୁଆର୍ କୋଡ୍ ବ୍ୟବହାର କରି ଟଙ୍କା ଉଠାଉଥିଲେ। ଉତ୍ତରପ୍ରଦେଶର ଜାଫର ଅହମ୍ମଦ ମୁଖ୍ୟ ଆସାମୀ। ତାକୁ ଇଓଡବ୍ଲ୍ୟୁ ଗିରଫ କରି 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି।
This is one of the biggest job fraud पूरा इंडिया रो एक केस हमने डिटेक्ट करूची। One person has been arrested from Aligarh, Uttar Pradesh. से एक इंजीनियर अछि। से प्राय ग्रुप अछि सेठी अलीगढ़ एरिया काम करंती। ସେମାନେ ୱେବସାଇଟ୍ ଡେଭଲପ୍ କରବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ୍ କରବ, ଏଡଭର୍ଟାଇଜମେଣ୍ଟ ଛାଡ଼ବ ଆଉ ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍ ଲୋକମାନେ को लगबो, यूथ को लगबो कि ये गवर्नमेंट वेबसाइट ଅଛି। They are running this scam in West Bengal, Odisha, Gujarat, Karnataka, Andhra Pradesh. ଏତେ smartest fraudster we have never seen. They were taking all precaution. Police कौन करबो, लॉ एनफोर्समेंट एजेंसी कौन करबो, से ऑलरेडी जानिथिला। तो ସେଥିପାଇଁ ସେମାନେ ପାଖାପାଖି 1000 से बेसी ସେମାନେ फेक सिम यूज करला और बैंक अकाउंट जो they are running the bank account, the bank account is also in the name of the some other person, some innocent person. Koti koti ଟଙ୍କାର ଫ୍ରଡ୍ ଅଛି। ସେ ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପ୍ୟାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରି ସାରିଲୁ। ଏବେ ମାତ୍ର ଜଣେ ଆରେଷ୍ଟ ହେଉଛି,